ରାଜ୍ୟରେ 24 ଘଣ୍ଟାରେ 2% ଖସିଲା ଦୈନିକ ସଂକ୍ରମଣ। ପଜିଟିଭିଟି ରେଟ୍ 18.40%। 10,757 ନୂଆ କରୋନା ସଂକ୍ରମିତ, 22 ମୃତ। ଖୋର୍ଦ୍ଧାରେ ଦିନକରେ କମିଲା 800, ଟପ୍ 5ରେ କଟକ। ମହାମାରୀ ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ସରକାର କ'ଣ ନେଇଛନ୍ତି ପଦକ୍ଷେପ, ବିଧାୟକଙ୍କୁ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। 19ରେ ସରିବ ଅବଧି, ଲକଡାଉନ ବୃଦ୍ଧି ନେଇ ହୋଇପାରେ ଆଲୋଚନା। କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ଦେଖିପାରିବେ ସମ୍ପର୍କୀୟ। ସିସିଟିଭି ପାଇଁ ସ୍ୱତନ୍ତ୍ର କନଫରେନ୍ସ ହଲ୍ର ହେବ ବ୍ୟବସ୍ଥା। ସବୁ କୋଭିଡ ହସ୍ପିଟାଲରେ ଜାରି ହେବ ହେଲ୍ପ ଡେସ୍କ ଓ ହ୍ୱାଟ୍ସଆପ୍ ନମ୍ବର। ପ୍ରଳୟଙ୍କରୀ ରୂପରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତାଉତେ। ରାତିରେ ଗୁଜରାଟ ପୋରବନ୍ଦର ମହୁବା ଭିତରେ ଲ୍ୟାଣ୍ଡଫଲ୍। 165 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। 3 ମିଟର ଉଚ୍ଚରେ ଉଠିବ ଜୁଆର। ଏବଂ ଆରମ୍ଭ ହେଲା ମ୍ୟାଟ୍ରିକ ମୂଲ୍ୟାୟନ ପରୀକ୍ଷା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଦାଖଲ ହେଲା ଟ୍ୟାବୁଲେସନ ରେଜିଷ୍ଟର। 24ରୁ ବୋର୍ଡ ୱେବସାଇଟ୍ରେ ଅପଲୋଡ ହେବ ମାର୍କ। ଜୁନ୍ 30 ସୁଦ୍ଧା ରେଜଲ୍ଟ।